ଲିମିଟ୍ ଯେଉଁଟା ଅଛି 32 ବର୍ଷ, ସେଗୁଡ଼ାକ ଆମର ରିଲାକ୍ସେସନ୍ ଦିଆହେଉଛି, କିନ୍ତୁ ଅଲଗା କୌଣସି ପାଇଁ ଦିଆହେଉନି। ତୁମର ଅପର ଏଜ୍ ଲିମିଟ୍ ହେଲା ତ ସେମାନେ କରୋନା ସମୟରେ ପେଣ୍ଡାମିକ୍ ଫେସ୍ କଲେ, ଆମେ କ'ଣ ମାନେ ଆମ ପାଇଁ କରୋନା ନୁହଁ?
କରୋନା ନୁହେଁ।
କରିକିରି କାହିଁକି ନ ଦିଆଯିବ? କାହିଁକି ନା ଆମେଣ୍ଡମେଣ୍ଟ ରୁଲ୍ସର ଯେଉଁ ନିୟମ ଅଛି, ସେ ନିୟମଟା ଅନ୍ୟ ସବୁ ନିୟମ ଉପରେ।
ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିଥିବେ ଯେ ଆମେ ଆଜି କଟକକୁ ଯାଉଛୁ, କାହିଁକି ନା ଆପଣମାନେ ଯେଉଁ କେସ୍ ଦେଇଥିଲେ ସେ ବାବଦରେ ଆମେ ଯାଉଛୁ। ଯେଉଁ ଆଜି ପିଟିସନ୍ ଫାଇଲ୍ ହେବ ବୋଲି ଆମର ରାକେଶ ଭାଇ, ବିଶ୍ୱଜିତ ଭାଇ, ଆମର ଯେଉଁ ଅଛନ୍ତି ମାନସ ଭାଇ, ସମସ୍ତେ କହିଥିଲେ। ତ ଆମେ ତାଙ୍କ କହିବା ହିସାବରେ ଆମେ ଯାଉଛୁ। ରାତି ମିନିମମ୍ ହେଇଯିବ, ରାତି ସମୟ କେତେ ହେଇଯିବ? ରାତି 11ଟା 23 ହେଇଗଲାଣି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏତେ ଥଣ୍ଡା ଭାଇ କହିଲେ ନ ସରେ। ଏତେ ଥଣ୍ଡାରେ ବି ଭାଇ ଆମେ ରାତିରେ ଦେଖନ୍ତୁ ପୁରା ସୁନସାନ ରାସ୍ତାରେ ଯାଉଛୁ। ପିଲାମାନେ ଦେଖନ୍ତୁ, ଏଇ ପଛଆଡ଼େ ବି ବସିଛନ୍ତି। ଆଉ ଏଇଟା ଉତ୍ତମ, ଆମର ଯେଉଁ ସୁନୀଲ ଭାଇ, ଏଇଟା ଆମର ଉତ୍ତମ ଭାଇ, ଆଉ ସେ ଭାଇ ଆଉ ଜଣେ ଅଛନ୍ତି, ସରୋଜ ଭାଇ ଅଛନ୍ତି। ତ ଆପଣ ଯେଉଁ ଟେମ୍ପରେଚର୍ ଯେ ଦେଖିବେ, ଟେମ୍ପରେଚର୍ ଦେଖି ନିଅନ୍ତୁ କେତେ ଅଛି। ଟେମ୍ପରେଚର୍ 9 ଡିଗ୍ରୀ ସେଲସିୟସ୍ ଅଛି। ଆଉ ଦେଖି ନିଅନ୍ତୁ, 11ଟା 23ରେ ଆମେ ଯାଉଛୁ। ତ ଏତେ ଦୁଃଖ କଷ୍ଟରେ ବି ଆମେ ଭାଇ ଆପଣମାନଙ୍କ ପାଇଁ ଲାଗିଛୁ। ତ ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ ସେଇ କଟକକୁ ଯିବା, ଭୁବନେଶ୍ୱର ଯିବା, ସେଠି ଦେଖା କରିବା। ଠିକ୍ ଅଛି, thank you.
ଡାକିଥିଲି ଆଉ ଗୋଟେ ଖର୍ଚ୍ଚ ହିସାବକୁ ନେଇକି, କାହିଁକିନା ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ ଘରେ ବସିବେ। ହଁ, କିଛି ପିଲା ଏମିତି ଅଛନ୍ତି ଘରେ ବସିବେ, କେବଳ ବଦନାମ ଦେବେ, କ'ଣ ଆମେ 500 ଟଙ୍କା ଦେଲୁ, କ'ଣ ଖର୍ଚ୍ଚ ହେଲା, ଭଲ ମନ୍ଦ। ତେଣୁ କରିକି ସମସ୍ତଙ୍କୁ ତ ମୁଁ ମାନେ ଇଣ୍ଡିଭିଜୁଆଲ ଗୋଟି ଗୋଟି କରି କହିପାରିବିନି, ସେଥିପାଇଁ ଡାକିଥିଲି। ତେଣୁକରି ଯେତିକି ଭାଇ ବି ଆସିଛନ୍ତି ଆଜି, ସେମାନେ ମୋର ସାକ୍ଷୀ ରହିଲେ। ଆଉ ଯେତିକି ପଇସା ଆମର କଲେକ୍ସନ୍ ହେଇଛି, ସବୁ ପଇସା କାମରେ ଲାଗିଛି। ଆଉ କିଛି ପଇସା ବଳିଛି। ଯେଉଁ ପଇସାଟା ବଳିଛି, କେତେ ବଳିଛି କ'ଣ ନାହିଁ, ମୁଁ ସେଇଟା ଗ୍ରୁପ୍ରେ ଦେଇଦେବି। ତାପରେ ତୁମମାନଙ୍କ ପାଇଁ ମୁଁ ବର୍ତ୍ତମାନ 4-5 ଦିନ ବର୍ତ୍ତମାନ ପଡ଼ିକି ରହିଲି ଏଠି। ମାନେ ମୁଁ ସେଇଟାକୁ ଡିମାଣ୍ଡ କରୁନି ତୁମେ ସେଇଟା କ'ଣ ନେବି କି କ'ଣ ଭଲ ମନ୍ଦ, ବୁଝିଲେ କି? ତେଣୁକରି ସେଇଟା ତୁମେ ଡିସିସନ୍ ନେବ, ଦେଲେ ଦେବ, ନ ଦେଇ କିଛି ନାହିଁ। କିନ୍ତୁ ଆଉ ମୁଁ କେବଳ ହିଁ ସବୁ ଦାୟିତ୍ୱ ମୁଁ ନେଇଛି, ଏଠି କେହି ହେଲ୍ପ କରିନାହାନ୍ତି। ସମସ୍ତେ ଘରେ ଶୋଇଲେ। 4-5 ଦିନ ନ ଖାଇ ନ ପିଇ ନ ଗାଧେଇ ମୁଁ ଏ କାମ କରିଛି ତୁମମାନଙ୍କ ପାଇଁ। ଆଉ ସେଇଟା ତୁମେ ନିଜେ ବିଚାର କରିବ, ଠିକ୍ ଅଛି?
ଯେ ଶୁଣନ୍ତୁ, ସାର୍ କଲ୍ କଲେ ଠିକ୍ ହେବ। ସାର୍ ଆସିବେ ନା? ସାର୍ ଆସିବେ?
4 ବଜେ ଆସିବେ।
4 ବଜେ ଆସିବେ। 4 ଆସିବେ, ଏବେ ଆସିବେ ତ ସେଇଠି।
ତମେ ଏତେ ଭିଡ଼ିଓ କାଇଁ କରୁଛ?
ଏଇଟା ତ ଆମେ ରାତି ସାରା ଯେଉଁ କାମ କରୁଛୁ ଏ ପିଲାମାନଙ୍କ ପାଇଁ, ସେଇଟା ଆମେ ଦେଖେଇବା ନା, ଜାଣିବି କେମିତି? କ'ଣ କହୁଛ ରାକେଶ ଭାଇ? ଆମ ରାକେଶ ଭାଇ ଦେଖନ୍ତୁ, ଏ ରାକେଶ ଭାଇ ଦିନ ରାତି କାମ କରିକି ତାଙ୍କ ଚେହେରା ଶୁଖିଗଲାଣି। ଆଉ ଆମର ଭାଇ ତ ତାଙ୍କୁ କ'ଣ କହିବି, ତାଙ୍କର ଆଉ ମାନେ ଟେନସନ୍। ଏଇଟା ପେପର ଦେଖ, ଏମିତି ପେପର କେତେ ଗଲାଣି ଆଉ କେତେ ଆସିଲାଣି ସେଟା ମାନେ ହିସାବ ନାହିଁ।
ପଛ ପଛ।
ଆଉ ପେପର ଏଇଟା ଦେଖ, ଏଇଟା ରାତି ସାରା କାମ ଚାଲିଛି ଏଠି ଖାଲି ପିଲାମାନଙ୍କ ପାଇଁ। ଏଇଟା ଦେଖ, ଆଉ କ'ଣ କହିବି ଭାଇ, ଏତେ ଦେଖିକି ବି ଯଦି କେହି କ୍ୱେଶ୍ଚନ୍ କରିବେ ତାହେଲେ ତାର ଆନ୍ସର୍ ନିଜେ ହିଁ ପାଇଯିବେ ସେମାନେ।
ସେକେଣ୍ଡ ଫାଇଲ୍ କେତେ କ୍ୱାଲିଟି ଗୋଟେ ଇଏ ତ ଫାର୍ଷ୍ଟ ଫାଇଲ୍, ମୁଁ ଫାଇଲ୍ ଫାର୍ଷ୍ଟ କରିବ, ସେଟା ଫାର୍ଷ୍ଟ।
ଏଇଟା ଫାର୍ଷ୍ଟ।
ରାମଚନ୍ଦ୍ର ପାତ୍ର।
ରାମଚନ୍ଦ୍ର ପାତ୍ର, ହଁ, ରାମଚନ୍ଦ୍ର ପାତ୍ର। ତାପରେ ପୋଲିସ ଷ୍ଟେସନ ହେଇଛି।
ରାକେଶ ଭାଇଙ୍କ କାମ ଦେଖନ୍ତୁ, ରାକେଶ ଭାଇ ଦିନ ରାତି କାମ କରୁଛନ୍ତି।
ବଲାଙ୍ଗୀର। ତିନି ହେଉଛି।
PS କ'ଣ? PS?
PS ବି ସେଇ ପୋଲିସ ଷ୍ଟେସନକୁ ପୋଷ୍ଟ ଦିଟାକ ତିତିଲାଗଡ଼।
ପୁରା ଅଫିସ୍ ୱାର୍କକୁ ସମ୍ଭାଳୁଛନ୍ତି। ମାନେ ମିନିମମ୍ ଯେଉଁଦିନ ଆମେ କେସ୍ ଦେଇଛନ୍ତି ସେଇଦିନଠୁ ଆମ ଅଫିସ୍ ୱାର୍କ ସମ୍ଭାଳୁଛନ୍ତି। ଦେଖୁଛନ୍ତି, ମାନେ ଏ ଟୋଟାଲ୍ ଯେତେ ଦେଖୁଛନ୍ତି ନାଇଁ କି, ଏ ଭାଇ, ଆମର ଏଇ ଭାଇ ସବୁ ଦେଖନ୍ତୁ, ଏଇ ଭାଇ ଗୁଡ଼ାକ ସବୁ ନେଇକି ମାନେ ଦିନ ରାତି ଆପଣଙ୍କ ପାଇଁ ମେହନତ କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଫାଇଲ୍ ଦେଖନ୍ତୁ, ଫାଇଲ୍ ଦେଖନ୍ତୁ, ଫାଇଲ୍ ଦେଖିଲେ ଆପଣ ପାଗଳ ହେଇଯିବେ। ସେ ଫାଇଲ୍ ଆପଣଙ୍କୁ ମୁଁ ଦେଖୁଛି, ରୁହନ୍ତୁ। ଫାଇଲ୍ ଦେଖ ଭାଇ, ଫାଇଲ୍, ଏ ଟୋଟାଲ୍ ଫାଇଲ୍ ଏ କେବିନରେ ବସି ବସିକି ଏ ଭାଇଙ୍କର ପୁରା ହାଲତ ଦେଖ, ଶୁଖିଗଲେଣି, ଝଡ଼ିଗଲେଣି ପୁରା, ବୁଝିଲ ନା? ଏଇଟା ଦେଖ।
ଆଡ଼ୁ ଟିକେ କ୍ୟାମେରା।
ଏଇଟା ଦେଖ, ଏ ଭାଇ ବି ଫୁଲ୍ ମେହନତରେ ଅଛନ୍ତି, ବୁଝିଲେ ନା? ଆଉ ମୋ କଥା ତ କହିଲେ ନ ସରେ ଭାଇ, ମୁଁ ତ ଭାଇ ଯେଉଁଦିନ ଆସିଲେ ସେଇଦିନ ମେହନତ କରୁଛି। ଆପଣମାନଙ୍କ ଫାଇଲ୍ ଏଇଠି ସବୁ ପଡ଼ିଛି। ଏଇଟା ଦେଖନ୍ତୁ, ଏଇ ସବୁ କାମ ଚାଲିଛି, ଏଇ ସବୁ କାମ ଚାଲିଛି ଏଇଠି।
ଏଇଠି ଦେଖ କ'ଣ କହିଲେ।
ଏଇ ସବୁ କାମ ଚାଲିଛି।
ସାର୍, ଆମେ ଆମର ଏବେ ଯେଉଁ ରିଜର୍ଭ ପୋଲିସ ବାହାରିଛି, ତ ସେ ବିଷୟରେ ଆମେ ଆପଣଙ୍କୁ ଓକିଲ ଭାବରେ ଆମେ ଆପଣଙ୍କୁ ଗ୍ରହଣ କରିଛୁ। ଆପଣମାନେ ବି ଆମକୁ ମାନେ ଆପଣ ହେଲ୍ପ କରିବେ ବୋଲି ଆମକୁ ଆଶା ଦେଇଛନ୍ତି। ଏବଂ ଆମେ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଆମର ହେଇଥିଲା କୋଭିଡ଼-19 ଗାଇଡ଼ଲାଇନ୍ ହିସାବରେ, ତ ମାନେ ଆମର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍, ସେଥିରେ ଏଜ୍ ରିଲାକ୍ସେସନ୍ ହେଇଥିଲା ଆଉ ଅଦର ଜବ୍ରେ ବି ଏଜ୍ ରିଲାକ୍ସେସନ୍ ହେଇଥିଲା। କିନ୍ତୁ ଆମେମାନେ ସେଥିରୁ ବଞ୍ଚିତ ରହିଲୁ, ଯେଉଁଟାକି ଆମେମାନେ କ'ଣ ଆମ ଭୁଲ କ'ଣ? ଆମେମାନେ ଦେଖନ୍ତୁ, ଆମେମାନେ ବି ଚାହୁଁଛୁ ଯେ ଆମେ ଗୋଟେ ସରକାରୀ ଚାକିରି କରିକି ଆମ ମା ବାପାଙ୍କୁ ଆମେ ବି କିଛି ଖୁସି ଦେଇପାରିବୁ। ସମସ୍ତଙ୍କୁ ଗୋଟେ ଆଶା ଥାଏ ଯେ ନିଜ ପୁଅ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରୁ, ତା ପ୍ରତି ସମସ୍ତଙ୍କର ବାପା ମାଆଙ୍କର କିଛି ଗୋଟେ ଆଶା ଥାଏ। ତ ଆମେ ସେ ଆଶା ପୂରଣ କରିବା ପାଇଁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ବି ବହୁତ ରିକ୍ୱେଷ୍ଟ କରିଥିଲୁ। ଆଉ ଆମେ ଆଜି ଯାଇକି ଆମେ ସେ ଗ୍ରିଭେନ୍ସ ବି ଦେଇଥିଲୁ। ତ ଗ୍ରିଭେନ୍ସରେ ସିଏ କହିଥିଲେ ଆମର ଯେଉଁ କେସ୍ଟାକୁ, ଆମର ଯେଉଁ ଗ୍ରିଭେନ୍ସ ଦେଇଥିଲୁ, ସେଟାକୁ ସେ ରିଜେକ୍ଟ କରିଦେଇଥିଲେ। ଏବଂ ସେଇଠି ଆମେ କିଛି ମାନେ ଆନ୍ସର୍ ନ ପାଇବାରୁ ଆମେ ସାର୍ଙ୍କ ଆଶ୍ରୟ ନେଇଛୁ। ଆଉ ଆମର ସାର୍ ଏବେ ରାଜୀବ ରଥ ସାର୍ ଅଛନ୍ତି, ଯିଏକି ଆମ ହାଇକୋର୍ଟରେ ଅଛନ୍ତି। ତ ଆମେ ତାଙ୍କୁ କିଛି ଆଶା କରୁଛୁ ଯେ ଆମକୁ କିଛି ହେଲ୍ପ କରିବେ ସେ। ତ ସାର୍, କୁହନ୍ତୁ, ଆମକୁ କ'ଣ କିଛି ହେଲ୍ପ କରିପାରିବେ?
ଦେଖନ୍ତୁ, ଦୀର୍ଘ 4.5 ବର୍ଷ ଧରି ରିକ୍ରୁଟମେଣ୍ଟ, ରେଗୁଲାର ସିଲେକ୍ସନ୍ କୌଣସି ହେଇନାହିଁ। ତାପରେ 18ରୁ 23 ବର୍ଷ ଯେଉଁ ଆଇନଟା ଅନୁସାରେ ହେଇଛି, ପୋଲିସ ଆକ୍ଟଟା ଆପଣଙ୍କର 1861 ମସିହାର ଆକ୍ଟଟା, ତାକୁ ଧରିକିରି ଏମାନେ ଗୋଟେ ଅର୍ଡ଼ର ବାହାର କରିଛନ୍ତି, ରିକ୍ରୁଟମେଣ୍ଟ ଅର୍ଡ଼ର ବୋଲି କହୁଛନ୍ତି, ଗୋଟେ ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ ବାହାର କରିଛନ୍ତି, ଯାହାର ବୟସ ସୀମା ରଖିଛନ୍ତି 18ରୁ ଆପଣଙ୍କର 23 ବର୍ଷ। 150 ବର୍ଷ ହେଲା ଗୋଟେ ଆଇନ ଚାଲିଛି। ବର୍ତ୍ତମାନ ଯେହେତୁ ରିକ୍ରୁଟମେଣ୍ଟ ନ ହେଲା, ହଠାତ୍ ଆପଣ ଦେଖିବାକୁ ପାଇବେ ଯେ ପ୍ରତ୍ୟେକ ବର୍ଷ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି। ସେଇ ଅନଏମ୍ପ୍ଲୟମେଣ୍ଟ ପାଇଁ ବର୍ତ୍ତମାନ ଆପଣଙ୍କୁ ସରକାରକୁ ଆପଣ କହିଲେ ଯେ ଏଜ୍ଟାକୁ ସମୀକ୍ଷା କରି ତାକୁ ଏଜ୍ଟାକୁ ବଢ଼ାନ୍ତୁ, କିନ୍ତୁ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ରୁଲ୍ସଟାକୁ ଆମେଣ୍ଡମେଣ୍ଟ କରିକିରି 2022ରେ ସରକାର ତାକୁ 32 ବର୍ଷରୁ 38 ବର୍ଷ କଲେ। କିନ୍ତୁ କୌଣସି ରିଲାକ୍ସେସନ୍ ଜେନେରାଲ କ୍ୟାଣ୍ଡିଡେଟ୍କୁ, SEBCକୁ, STକୁ ଏଥିରେ ମିଳିଲା ନାହିଁ ପୋଲିସ ଆକ୍ଟରେ, ଯେଉଁ ଆପଣଙ୍କର କନଷ୍ଟେବଳ ରିକ୍ରୁଟମେଣ୍ଟରେ। ସେଥିପାଇଁ ଆମେ ଆଶା କରୁଛୁ ଯେ ଆମେ ହାଇକୋର୍ଟର ଆଶ୍ରୟ ନେଲେ ହୁଏତ କୋର୍ଟ ଆମକୁ କହିପାରେ ସରକାରଙ୍କୁ ଯେ ତାଙ୍କର ଏଜ୍ ରିଲାକ୍ସେସନ୍ ଯେଉଁ କ୍ଲଜ୍ ରଖିଛନ୍ତି, ସେଇଟାକୁ ଧରିକିରି କାହିଁକି ନ ଦିଆଯିବ। କାହିଁକି ନା ଆମେଣ୍ଡମେଣ୍ଟ ରୁଲ୍ସର ଯେଉଁ ନିୟମ ଅଛି, ସେ ନିୟମଟା ଅନ୍ୟ ସବୁ ନିୟମ ଉପରେ, ତାକୁ କହନ୍ତି ଆମର ଆଇନରେ ନନ୍ ଅବଷ୍ଟାଣ୍ଟିଟି କ୍ଲଜ୍, ଯେଉଁଟାକି ଅନ୍ୟ ସବୁ କ୍ଲଜ୍କୁ ପ୍ରିଭେଲ୍ କରିବ, ସବୁ ଅର୍ଡ଼ରକୁ। ସୋ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନକୁ ସରକାର ଚାହିଁଲେ ବର୍ତ୍ତମାନ ନିଜେ ଏମ୍ପ୍ଲୟମେଣ୍ଟ ରିକ୍ରୁଟମେଣ୍ଟ ଯେଉଁ ହେଇନି, କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ 3 ବର୍ଷ ରିଲାକ୍ସେସନ୍ ହେଇଛି, ଏଜ୍ ରିଲାକ୍ସେସନ୍, ସେ 3 ବର୍ଷ ଆଉ ବର୍ଷେ ମିଶିଲେ ବି 4 ବର୍ଷ ଅତି କମ୍ରେ ଏଜ୍ ରିଲାକ୍ସେସନ୍ କରିବା କଥା। ତ ମୁଁ ଆଶା କରୁଛି ଏଇ ଜିନିଷ ହେଇପାରେ ଆଉ ସରକାର ଏଇଟା ମଧ୍ୟ କରିବ।
ତ ସାର୍, ଆମେ ଆଜି ଯେଉଁ ଆପଣଙ୍କୁ ଯେଉଁ କେସ୍ ଦେଇଛୁ, ତ ସେଇଟା ଆମେ ମାନେ ଯେଉଁ କେବେ ଫାଇଲ୍ କରାହେବ ସେ କୋର୍ଟରେ, ଆଉ ଆମ କେତେ ବାଟ ଗଲା?
ଆମେ କେସ୍ ହୋମଗାର୍ଡ଼ମାନଙ୍କ ପାଇଁ କରିଛୁ, ଜେନେରାଲ, SC, ST, SEBCଙ୍କ ପାଇଁ ବି କରିଛୁ। ବର୍ତ୍ତମାନ ସେଇଟା ହାଇକୋର୍ଟରେ ଉଠିବ। ସମୟ ସୀମା ବହୁତ କମ୍ ଥିଲା ଆମ ପାଖରେ। ଏବେ ଆମେ କେସ୍ ଫାଇଲ୍ କରିଛୁ। ବହୁତ ଶୀଘ୍ର ଆପଣ ଫଳ ଜାଣିପାରିବେ କ'ଣ ହେଲା, ହାଇକୋର୍ଟ ତା ଦେହରେ କ'ଣ କଲେ ଇଣ୍ଟରଫିୟରେନ୍ସଟା ଆଜ୍ଞା।
ତ ଆପଣମାନେ ଯେମିତି ଜାଣିଲେ ଯେ ଆମ ରାଜୀବ ରଥ ସାର୍ ଆମ ଯିଏକି ଆମର ମାନେ ଆମର ଗଡ଼୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆମର ବିପଦ ସମୟରେ ଯେଉଁଟା ମାନେ ଆମର କେହି ଆମେ ହାଇକୋର୍ଟ ବହୁତ ସାରା ଓକିଲଙ୍କୁ ଆମେ ପଚାରିଥିଲୁ ଯେ ଆମର କ'ଣ ହେବ, କ'ଣ ହେବ, ତ କେହି ହେଲ୍ପ କରିବା ପାଇଁ ଆସିନଥିଲେ। ତ ସେଇ ସମୟରେ ଆମର ରାଜୀବ ରଥ ସାର୍ ଆମକୁ ଗଡ଼୍ ଭଳି ଆସିକି ଆମର ହେଲ୍ପ କରିଛନ୍ତି। ତ ଠିକ୍ ଅଛି, ମାନେ କୋର୍ଟର ରାୟ କ'ଣ ହେବ ତ ସେଇଟା ମାନେ କେହି ଜାଣିପାରିବେ ନାହିଁ, କିନ୍ତୁ ସାର୍ ଆମକୁ ଏତିକି ଆଶା ଦେଉଛନ୍ତି ଯେ ଆମେ ଆଗକୁ।
ଗୋଟେ ମାନେ ରିଜର୍ଭ ପୋଲିସ କିଛି ତ ଜବ୍ରେ କିଛି ମାନେ ଏଜ୍ ବଢ଼ିବ ବୋଲିକି। ତ ଦେଖାଯିବ ଆଗକୁ କ'ଣ ହେବ। ତ ଆପଣମାନେ ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଆଗକୁ କ'ଣ ପ୍ରୋବ୍ଲେମ୍, ମାନେ କ'ଣ ହେଉଛି, ଆପଣଙ୍କ ରେଜଲ୍ଟ କ'ଣ ହେଉଛି। ତ ଠିକ୍ ଅଛି, ତ ଆଗକୁ ଆମର ଯାହା ବି ହେବ ଆମ ଏଇ ଚ୍ୟାନେଲରେ ଦେଖାହେବ। ଆଉ କିଛି ବି ଯଦି ଆପଣମାନଙ୍କ ଅସୁବିଧା ଅଛି, ତ ମୋ ନମ୍ବର ତ ଆପଣ ରଖିଥିବେ, 9178705774। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କିମ୍ବା ଆପଣ କଲ୍ କରିପାରିବେ। ତ କିଛି ଯଦି ପ୍ରୋବ୍ଲେମ୍ ହେଲା, ଏଇ ନମ୍ବରରେ କଲ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ। ଦେଖିପାରୁଥିବେ ଆମର ଯେଉଁ ଆଡ଼ଭୋକେଟ୍ ସୋମ ଶେଖର ରଥ, ଯିଏକି ଆପଣ ଆମର ରାଜୀବ ରଥଙ୍କର ପୁଅ, ମାନେ ଆମ ପାଇଁ ରାତି ଅନିଦ୍ରା ହେଇକି, ମାନେ ତାଙ୍କର ମାନେ ଯେତେ ବି ଅଛି ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ବାହାରେ ବି ସେ ଖଟୁଛନ୍ତି। ଆଉ ସେ ଆମକୁ ମାନେ ଟାଇପ୍ ମାଷ୍ଟର ନାହିଁ, ତଥାପି ସେ ନିଜ ମାନେ ଟାଇପ୍ କରୁଛନ୍ତି, କାହିଁକିନା ଯେତେ ଜଲ୍ଦି ଆମ କେସ୍ ଫାଇଲ୍ ହେବ, ସେତେ ଜଲ୍ଦି ଆମେ ତାର ରେଜଲ୍ଟ ପାଇପାରିବା। ଆମେ ଏବେ ଭୁବନେଶ୍ୱର ଯାଉଛୁ ଆଉ ଏବେ କଟକରୁ ଜଷ୍ଟ ବାହାରିଲୁ। ତ ଆମେ ଯେଉଁ ଆମର କଟକରେ ଯେଉଁ ଆମର କାମ ଥିଲା, ଯେଉଁ ଆମର ପିଟିସନ୍ ଦାୟର କରିବାର ଥିଲା, ସେଇଟା ଆମେ ଓକିଲଙ୍କ ସହିତ କଥା ହେଇକି ଏବେ ଆମେ ଭୁବନେଶ୍ୱରକୁ ଯାଉଛୁ, କାରଣ ସେଇଠି ଆମେ CMO grievance ଦେବୁ CMOରେ। ଏବଂ ଗ୍ରିଭାନ୍ସ ଦେଲା ପରେ ସେଇଠି ପିଲାମାନେ ବହୁତ ସାରା ଅଛନ୍ତି। ତ ଚାଲନ୍ତୁ ସେଠିକି ଦେଖିବା ଆମର ପିଲାମାନେ କ'ଣ କରୁଛନ୍ତି ଆଉ ଆମେ ଗ୍ରିଭାନ୍ସ କେମିତି ଦେଉଛୁ। ଠିକ୍ ଅଛି, thank you.
କ'ଣ ହେଲା କରିବା କୁହ।
ବର୍ତ୍ତମାନ ଆମେ ଯେଉଁ ହୋମ୍ ସେକ୍ରେଟାରୀକୁ ଯାଇଥିଲୁ, ହୋମ୍ ସେକ୍ରେଟାରୀ ଦେଖା କରିବା ଯାଇଥିଲୁ।
ହଁ, ଭାଇ, ଟିକେ କି ମାନେ ଲାଉଡ଼ରେ କହିବ।
ଆମେ ବର୍ତ୍ତମାନ ବି ହୋମ୍ ସେକ୍ରେଟାରୀ ଦେଖା କଲୁ। ତ ସେ କହିଲେ ଯେ ବର୍ତ୍ତମାନ ପାଇଁକା ଆମର ଯେଉଁଟା ଅପର ଏଜ୍ ଲିମିଟ୍ ଯେଉଁଟା ଅଛି 32 ବର୍ଷ, ସେଗୁଡ଼ାକ ଆମର ରିଲାକ୍ସେସନ୍ ଦିଆହେଉଛି, କିନ୍ତୁ ଅଲଗା କୌଣସି ପାଇଁ ଦିଆହେଉନି। ତୁମର ଅପର ଏଜ୍ ଲିମିଟ୍ କ'ଣ 32 ବର୍ଷ କି? ମୁଁ କହିଲି ନା ମ୍ୟାଡ଼ାମ୍, 32 ବର୍ଷ ନୁହଁ। ନା ତାହେଲେ କେତେ ବର୍ଷ? ମୁଁ କହିଲି 18ରୁ 23 ବର୍ଷ, SCBC ପାଇଁ 5 ବର୍ଷ ଯେଉଁଟା ରିଲାକ୍ସେସନ୍ କରାହେଇଛି। ଆଉ OS ପାଇଁ ରିଲାକ୍ସେସନ୍ କରାହେଇଛି। ଅଗ୍ନିବୀର ନା ସେଣ୍ଟ୍ରାଲ୍ କଥା ମୋତେ କିଛି କୁହନି। ଅଗ୍ନିବୀର ପାଇଁ ରିଲାକ୍ସେସନ୍ କରାହେଇଛି, ତାପରେ SSGD ପାଇଁ ରିଲାକ୍ସେସନ୍ କରାହେଇଛି, OS ପାଇଁ ବି ରିଲାକ୍ସେସନ୍ କରାହେଲା, କିନ୍ତୁ ଏଇଟା ମ୍ୟାଡ଼ାମ୍ କରାଯାଇପାରୁନି। ଯାହାର ପିଲାମାନଙ୍କୁ 2 ମାସ, 3 ମାସ ଆଉ 6 ମାସ ଏମିତି ବହୁତ ଇଏ ହେଇଛି। ଏଇଟା ହେଉଛି ଆମର ହୋମ୍ ଡିପାର୍ଟମେଣ୍ଟର। ମୁଁ ଇଏ କରି ଦେଖା କରିକି ଆସିଥିଲି। ମୋତେ ଡାଇରେକ୍ଟ ପୁରା ରୋକଠୋକ ସଫା କରି ମନା କରିଦେଲେ, ଯେଉଁମାନଙ୍କର 32 ବର୍ଷ ବୟସ ସେମାନଙ୍କୁ ରିଲାକ୍ସେସନ୍ ଦିଆହେବ, ତୁମର 32 ବର୍ଷ କି? ମୁଁ କହିଲି ନା, ତାହେଲେ ତୁମର ହେଇପାରିବନି। ଫାଇନାଲ୍ ରୋକଠୋକ ମନା କରିଦେଲେ, ଆମର ହେଇପାରିବ ନାହିଁ। ତେଣୁକରି ଆମେ ଆଉ କ'ଣ କରିବୁ, ଆସିଲୁ।
ତାପରେ କ'ଣ ଷ୍ଟେପ୍ ନେବା ସେଇଟା କୁହ। 32 ବର୍ଷରୁ ନା କ'ଣ କହୁଛନ୍ତି?
ଉର୍ଦ୍ଧ୍ୱ ସିଏ କହିଲେ ଯେଉଁମାନଙ୍କର ଯେଉଁ ଚାକିରିର 32 ବର୍ଷ ଏଜ୍ ଲିମିଟ୍ ରହିଛି, କେବଳ ସେଇମାନଙ୍କୁ ରିଲାକ୍ସେସନ୍ କରାଯାଉଛି।
ଖାଲି
32 ଏଜ୍ ତ ତୁମର 32 ଏଜ୍? ମୁଁ ମ୍ୟାଡ଼ାମ୍, 32 ଏଜ୍ ନା, 32 ଏଜ୍ ଯେଉଁଟା ମାନଙ୍କର ମାନେ ଯେଉଁ ଅଫିସର ଲେବୁଲ୍, ସେମାନଙ୍କର ହିଁ ରିଲାକ୍ସେସନ୍ କରାଯାଇଛି, ବାକି ଅଲଗା ଗୁଡ଼ା କିଛି ରିଲାକ୍ସେସନ୍ କରାହେବନି। ଫାଇନାଲ୍, ପୁରା ଫାଇନାଲ୍ ମନା କରିଦେଲେ।
32 ପାଇଁ କରୋନା ହେଇଥିଲା।
ହଁ, ମୁଁ ଯେଉଁ କହିଲି କୋଭିଡ଼ ପାଇଁ ନା, କୋଭିଡ଼ ପାଇଁ ଯେଉଁ ରିଲାକ୍ସେସନ୍ କରାହେଇଛି, ଯେଉଁଟା 32 ଯେଉଁ ସେମାନଙ୍କର କରାହେଇଛି, ବାକି ତୁମର କରାହେବନି।
ଯଦି
ମୁଁ କହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ମୁଁ ପଚାରି, କହିଲେ ସେଣ୍ଟ୍ରାଲ କଥା ଏଠି କୁହନି, ସେଣ୍ଟ୍ରାଲ କଥା ମୁଁ ଶୁଣିବିନି।
ସେଇ ପରା।
ସେଇ କଥା ସବୁ କହିଲି। ଆମର ଯେଉଁ ସେ କାଗଜଟା ଥିଲା, ସେଇଟା କ'ଣ ରଖିଦେଲେ, କ'ଣ ମୋତେ ଦେଲନି କାହିଁ ସେଇଟା?
ଏଇ କାଗଜ ନେଇ।
ମୁଁ ସେଇ କଥା କହୁଥିଲି ନା ଗଲା।
ବର୍ଷ ହେଲା ତ ସେମାନେ କରୋନା ସମୟରେ ପେଣ୍ଡାମିନିକ୍ ଫେସ୍ କଲେ, ଆମେ କ'ଣ ମାନେ ଆମ ପାଇଁ କରୋନା ନୁହଁ?
କରୋନା ନୁହେଁ।
ଯେଉଁଟା କରୋନା ଆସିଥିଲା ସେଇଟା ସମସ୍ତଙ୍କ ପାଇଁକା, ତ ଆମ ପାଇଁ କ'ଣ ପାଇଁ ରିଲାକ୍ସେସନ୍ ଦିଆଲା? ତ କ'ଣ ପାଇଁ ତାହେଲେ ସେମାନେ ଚାକିରି ପାଇବେ ସେଇ ସମୟରେ? ତାମାନେ ଯାହାକୁ 32 ବର୍ଷର ପଳେଇଥିବ, ବୁଢ଼ା ଚାକିରି କରିବେ।
ବୁଢ଼ା ଚାକିରି କରିବେ। 55 ବର୍ଷର।
ବୁଢ଼ା ଚାକିରି କରିବେ, ଟୋକା କିନ୍ତୁ ଏଠି ବେରୋଜଗାର ହେଇକି ବୁଲିବେ। ସରକାରଙ୍କ କହିବା କଥା ଏଇଆ। ଆଉ ବୁଢ଼ା ସରକାର ଏଇଟା ଫାଇନାଲ ବୁଢ଼ା ସରକାର।
ବୁଢ଼ାକୁ।
ତ ଫ୍ରେଣ୍ଡ, ଆପଣମାନେ ଏବେ ସବୁ ଭିଡ଼ିଓ ଦେଖିଲେ ଏବଂ ଭିଡ଼ିଓ ଦେଖି ସାରିକି ଆପଣମାନେ ଯାହା ଦେଖିଥିବେ ସବୁ ଆପଣ ଜାଣିପାରିଥିବେ। ମୁଁ ଡେସ୍କ୍ରାଇବ୍ କରିବାର କିଛି ଆବଶ୍ୟକତା ନାହିଁ, ତଥାପି ମୁଁ କିଛି କହିବି। ତ ଦେଖନ୍ତୁ, ଆମର ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ହେଇଥିଲା, ସେଇଟା ସମସ୍ତଙ୍କ ପାଇଁ ହେଇଥିଲା। ଆଉ ଯଦି ଆମର ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ତାଙ୍କୁ ଆକ୍ଚୁଆଲି ରିକ୍ୱେଷ୍ଟ ଯେ ଯଦି ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଆମର ବଡ଼ ବଡ଼ ଅଫିସର, ବଡ଼ ବଡ଼ କିଏ ଦେଖୁଥିବେ, ତ ଏମାନଙ୍କ ଗୁହାରି ଶୁଣିବାକୁ ମାନେ ଅନୁରୋଧ କରାଯାଉଛି। ଏବଂ ପିଲାମାନେ ବହୁତ ହାରାସମେଣ୍ଟ ହେଇଗଲେଣି। ଆଉ ଭାଇ, ଯଦି ଏଇ ଆମର ଓଡ଼ିଶାରେ ଏତେ ଭଲ ଭଲ ପିଲା ଥାଇକି, ଦେଖନ୍ତୁ, ଆମେ ତ ମାନେ ପିଲାମାନଙ୍କ ପାଇଁ ଆମେ ଆପଣମାନଙ୍କୁ କିଛି ମାଗୁନୁ ଯେ ଆମେ ତାଙ୍କୁ ଚାକିରି ଦେଇଦିଅ ବୋଲି। ତାଙ୍କ ଯୋଗ୍ୟତା ହିସାବରେ ସେମାନେ ଚାକିରି ପାଇବେ। ତ ଆପଣମାନଙ୍କୁ ଆମେ ଖାଲି ଏଇଟା ପିଲାମାନେ ମାଗୁଛୁ ଯେ ଯଦି ଆମର ଏଜ୍ଟା କୋହଳ ହୋଇଯିବ, ତାହେଲେ ସେଇଟା ବଡ଼ ହେବ। ତ ଇଣ୍ଟରଭ୍ୟୁ ତ ହେବ ଆପଣଙ୍କର, ମେଡ଼ିକାଲ, ରିଟେନ୍, ଫିଜିକାଲ୍ ସବୁ ତ ହେବ। ତ ପିଲା ଯଦି ଫିଟ୍ ଥିବେ, ତାହେଲେ ଆପଣ ନେବେ। ତ ଯଦି ଆପଣ ଜଣେ OCS, ଜଣେ ମାନେ OCS ସିଭିଲ୍ ସର୍ଭିସ୍ ପାଇଁ ଆପଣ ଯଦି ବୟସ 3 ବର୍ଷ କଲ୍ କରିପାରୁଛନ୍ତି, ତାହେଲେ ଆପଣ ନର୍ମାଲ୍ ଗୋଟେ ଡିଷ୍ଟ୍ରିକ୍ଟ ପୁଲିସ ପାଇଁ କ'ଣ ପାଇଁ କରିପାରିବେନି? କାରଣ କ'ଣ ଓ ଟିପ ମାନେ ଆମର ଯେଉଁ ଜଣେ ଧରିନିଅନ୍ତୁ OCS ଜଣେ କ୍ୱାଲିଫାଏ କରିବ, ସିଏ କ'ଣ ପେଣ୍ଡାମିକ୍ ସିଚୁଏସନ୍ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା? କ'ଣ ମାନେ ନର୍ମାଲ୍ ପିଲାଙ୍କର ପେଣ୍ଡାମିକ୍ ସିଚୁଏସନ୍ ଆସିନଥିଲା? ତ ଠିକ୍ ଅଛି ଫ୍ରେଣ୍ଡ, ତ ମୁଁ ତ ମାନେ ଆମ ନବୀନ ପଟ୍ଟନାୟକଙ୍କ ଗୁହାରି ଏଇଟା ଯେ ଆମର ଏଜ୍ ବଢ଼ିଯାଉ। ଆଉ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା ବି କରୁଛି ଯେ ଆମର ଏଜ୍ ବଢ଼ିବ ବୋଲି। ତ ଠିକ୍ ଅଛି, ଆମେ କୋର୍ଟ ଡିସିଜନ୍ ଉପରେ ନିର୍ଭର କରିବା ଏବଂ ଆମର ଆଗକୁ ଆମେ ଆମର ଚେଷ୍ଟା ଜାରି ରଖିବା। ତ ଫ୍ରେଣ୍ଡ, ଠିକ୍ ଅଛି, ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ଆଉ ଠିକ୍ ଅଛି ଫ୍ରେଣ୍ଡ, ତ ରହୁଛି। ତ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you.